ନମସ୍କାର, ଜୟ ଜଗନ୍ନାଥ। ମୁଁ ସରସ୍ୱତୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ସାଇ ସ୍ମିତା ଡେଲି ରୁଟିନ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ପିଲାମାନେ, ପରିବାର ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ବୁଧବାର, ସମୟ ଆସିକି 8:30 ହେଇଗଲାଣି। ମର୍ଣ୍ଣିଂର ସବୁ କାମ ସରିଗଲାଣି। ଆଜି ମର୍ଣ୍ଣିଂର କିଛି କାମ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତ ଏବେ ଦେଖନ୍ତୁ, ମୋ ପୁଅ ଶୋଇଛି। କ୍ଲାସ୍ ବି ତା'ର ଟାଇମ୍ ହେଇଗଲାଣି, 9ଟାରେ ତା'ର କ୍ଲାସ୍ ଜଏନ୍ କରିବ। ଆଉ ମୁଁ ଚା ପିଇ ସାରିଲିଣି। ଦେଖିଲେ, ପାଣି ଗରମ ହେଇଯାଇଥିଲା, ତ ମୁଁ ସେଥିରେ ଚାଉଳ ପକାଇ ସାରିଲିଣି। ଆଉ ମାଛ ରଖିଥିଲି, ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ 10:30ରେ ଝିଅକୁ ଆଣିବି ସ୍କୁଲରୁ। 10ଟାରେ ଆସୁ ଆସୁକା 10:30 ହେଇଯିବ। ତ ଆସିଲା ପରେ ଯାଇ ତାକୁ ମାଛ ବନେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଭୁଲ ରହିଗଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଏତିକି ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଏଠି ଏବେ ଦେଖନ୍ତୁ, ମୁଁ ସବୁ କପଡ଼ାକୁ ସ୍ପିନ୍ରେ ପକାଇଥିଲି, ତ ତାକୁ ନେଉଛି ଏବେ ସବୁ ଶୁଖାଇବା ପାଇଁ। ତ ୟାପରେ ମୁଁ ଯିବି ଏବେ ଝିଅକୁ ଆଣିବା ପାଇଁ। ଝିଅ ପୁଅକୁ ଅଲରେଡ଼ି ତା'ର କ୍ଲାସ୍ରେ ଜଏନ୍ କରିସାରିଲେଣି। ତାକୁ ବ୍ରସ୍ କରେଇ ଖୁଆଇକି ସାରିଲା ପରେ ଭିଡ଼ିଓ। ମୁଁ ସକାଳେ ଯାହା ହେଲେ ବି 2ଥର ଖଣ୍ଡେ ଚା ପିଏ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପଟେ କଡ଼େଇ ବସେଇଛି, ମାଛ ଭଜା କରିବି। ଆଉ ଗୋଟେ ପଟେ ଚା ବସେଇଛି, ଅଳ୍ପ ଟିକେ ଚା ପିଇବି। ତ ଚାଲନ୍ତୁ, ରୋଷେଇ ଫଟାଫଟ ସାରିନେବା। ମାଛ ତରକାରୀ ଆଜି ଖାଲି, ଆଉ ଭାତ, ଆଉ ବିଶେଷ କରି କିଛି ନାହିଁ। କାହିଁକି ଯେହେତୁ କି ଆଜି ବୁଧବାର, ଘରର ସବୁ ସଫାସୁତୁରା ହେବ, ସେଇଥିପାଇଁ। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରିନେବା। ପୁଣି 12ଟାରେ ପୁଅର ଟ୍ୟୁସନ୍, ଏବେ ବି ସେ ତା'ର କ୍ଲାସ୍ କରୁଛି। ଚାଲନ୍ତୁ, ମୁଁ ରୋଷେଇ କରିନେଉଛି। ଆଉ ରୋଷେଇ କରିସାରିଲା ପରେ ପୁଣି ସଫାସୁତୁରା ବି ଆହୁରି ଅଛି। ତ ଚାଲନ୍ତୁ।
ସେଇ ସବୁ ସରିଲା। ଆଉ ଇଏ ଆସିଥିଲେ ତ ନେଇକି ଆସିଥିଲେ, ମୁଁ କହିଥିଲି ଯାହା ପରିବା ତ କଞ୍ଚା ପରିବା ହିଁ କିଛି ଖାଉନାହାନ୍ତି। ତ ମୁଁ ଯାହା କହିଥିଲି ନେଇକି ଆସିଥିଲେ। ଘରେ ବି ଅଛି, ଗାଜର ଅଛି ଆଉ ଟମାଟୋ, ଫୁଲକୋବି ବି ଅଛି। ତ ଅଛି କିଛି ପରିବା, ସେଇଥିପାଇଁ ମୁଁ ତାଙ୍କୁ ଖାଲି କହିଥିଲି କି ବନ୍ଧାକୋବି ଗୋଟେ ଆଣିବ, ଆଉ କାଲି ପୂଜା ଲାଗି ମୂଳା ଆଣିବ ଆଉ ବାଇଗଣ ଆଣିବ, କଞ୍ଚା ଲଙ୍କା, ଧନିଆ ପତ୍ର, ବାସ୍ ସେତିକି ସେ ନେଇକି ଆସିଛନ୍ତି। ମୁଁ ତାକୁ ରଖି ନେଉଛି। ୟାକୁ ରଖିନେଲା ପରେ ତାପରେ ବାସନ କ୍ଲିନ୍ ଅଛି, ଠାକୁର ବାସନ ବି କ୍ଲିନ୍। ତାପରେ ଯାଇକିନି ମୁଁ ସେଇ ଆମର ଯେଉଁ ଖଣ୍ଡକ ଏରିଆ, ମାନେ ବାସନ ମଜା ହେଉଛି ଟାଙ୍କି ଏରିଆ ତକ, ମାନେ ସାମ୍ନା ଅଗଣା ତକ, ତ ତାକୁ ବ୍ଲିଚିଂ ପକାଇକି ସଫା କରିବି। ତ ଚାଲନ୍ତୁ ଫଟାଫଟ ଆଜିର ସବୁ ସଫାସୁତୁରା କାମ ସାରି ନେବା। ତ ଫ୍ରେଣ୍ଡସ୍, ଏବେ ସମୟ ଆସିକି 9:30 ହେଇଗଲାଣି ରାତିର। ତ ବ୍ଲଗ୍ ଟିକେ ଏଇଠି ହିଁ ଏଣ୍ଡ କରିବି। ତ ତା ପୂର୍ବରୁ ମୁଁ କିଛି କଥା ଆପଣମାନଙ୍କ ସହିତ ହେବି। ତ କାଲି ଯେହେତୁ କି ମାର୍ଗଶିର ମାସ ଗୁରୁବାର ଥାର୍ଡ଼, ମାନେ ତୃତୀୟ ପାଳି, ତ ଆମର ଚିତା ଦେଇ ସାରିଲୁଣୁ, କିନ୍ତୁ ଚିତା ସବୁ ମୋ ଝିଅ ଦେଇଛି। ତ ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ। ଆଉ ଠାକୁରଙ୍କ ପାଖରେ ମୁଁ ଦେଇଛି, ଆଉ ଗଡ଼ରେଜ ପାଖରେ ମୁଁ ଦେଇଛି, ମାନେ ଭିତରେ ଦେଇଛି। ଆଉ ଯେତେ ସବୁ ସିଏ ଦେଇଛି। ତ ତାର ଏବେ କ୍ଲାସ୍ 7, ସେ କ୍ଲାସ୍ 7ରେ ପଢ଼େ। ତ ସେ ସବୁବେଳେ କହିବ କି ମୁଁ ଚିତା ଦେବି, ତ ସେ ଦିଏ। ତ ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଏଣ୍ଡ କରିବି, ବେଶୀ ଲମ୍ବା କରିବିନି କି ଯାହାକି ଆପଣମାନଙ୍କୁ ବିରକ୍ତି ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ରଖୁଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ସୋ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯଦି ବା କିଛି ବି ଭୁଲ ରହିଯାଉଛି, ପ୍ଲିଜ୍ ମୋ ଭୁଲକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ରଖୁଛି। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ।